ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ତ ସକାଳ 8ଟା ପାର ହେଇଗଲାଣି, ମୁଁ ଉଠି ସାରିଲିଣି। ବାକି ଭିଡ଼ିଓ କରିବାକୁ ଟାଇମ୍ ହେଉନଥିଲା, କାହିଁକିନା ମୋର କିଛି କ୍ଲାସେସ୍ ଥିଲା, ମୁଁ କ୍ଲାସ୍ କରିଥିଲି ଆଉ ଘରେ ବି ବହୁତ କାମ ଥିଲା, ତ ସେଇଥିପାଇଁ। ଆଉ ସକାଳୁ ଉଠିକି ମୁଁ ତ ଭୁସି ପିଇ ସାରିଛି। ଆଉ ମାମା ଏଇନା ଆଣିକି ଚାହା ଦେଲେ, ଚାହା ପିଉଛି, ତା ସହିତ ପାଠ ପଢ଼ୁଛି। ଆଉ ମାମା ତ ଗାଧେଇ ସାରିଲେଣି, ଗାଧେଇକି ଏଇନା ମନ୍ଦିରକି ଯିବେ ଭାବୁଛନ୍ତି। ନନା ଆସିସାରିଲେଣି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ରୁହନ୍ତୁ, ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ଆଜି ଦିନଟା ସାରା କ'ଣ କ'ଣ ହେଉଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ପଢ଼ୁଛି ବସିକି, ଆଉ ମା କିସ କରୁଛନ୍ତି ଦେଖିବା ଚାଲନ୍ତୁ। 9:30 ଏତେ ଗଲାଣି, ରୁଟି କରୁଛନ୍ତି। ଆଜି ରୁଟି ଖିଆ ହେବ, ରୁଟି କରୁଛନ୍ତି। ଆଉ ସବୁ ଲୋକ ରନ୍ଧା ସରିଲାଣି। ଭାତ ହେଇଛି ନା? ଭାତ ବନି ଆଜି। ବୋଉ କିସ ଖାଇବ? ରୁଟି ଖାଇବ, ପଖାଳ। ବାପା?
ବାପା ପରା ନାହାନ୍ତି, ବାପା ଡ୍ୟୁଟି ଗଲେ, ସେ ଆଇବେ ଯାଇ 6ଟା।
ବାପା ନାହାନ୍ତି? ହୁଁ। ତ ମାମା ଏଠି ସମସ୍ତଙ୍କ ପାଇଁ ଖାଇବା କରୁଛନ୍ତି। ଓଃ, କେତେ ସୁନ୍ଦର ଖରା, ଇଚ୍ଛା ହେଉଛି ଏଇଠି ବସିବାକୁ। ଟିକେ ସମୟ ବସିଲା ବେଳକୁ ଦେହ ହାତ ଚିଟ୍ ଚିଟ୍ cheat cheat କରୁଛୁ। କେତେ ସୁନ୍ଦର ଦେଖାଯାଉଛି। କଅଁଳିଆ ଖରାରେ ବସିକି ପଖାଳ ଭାତ ଖାଇବାର ତ ମଜା ଅଲଗା। ଅଫସୋସର କଥା କିନ୍ତୁ ମୁଁ କିଛି ଖାଇପାରୁନି, ପଖାଳ ଖାଇପାରୁନି କି କିଛି ବି ଖାଇପାରୁନି। ଦେଖନ୍ତୁ ମସ୍ତ, ମାନେ ଆମ ଘର ଆଗରେ ଡାଇରେକ୍ଟ ଖରା ପଡ଼ୁଛି, ତଥାପି ମୁଁ ଯାଇ ଘର କୋଣରେ। ଏଇଥିପାଇଁ ମୁଁ ଗାଳି ଖାଏ। ମାମା କହେ ଟିକେ ସକାଳୁ ଉଠିକି ବ ନା, ମୁଁ ତ ସେଇ ଘର ଭିତରେ ବସି। ଛୁଆ ସବୁ ସ୍କୁଲ ବାହାରିଲେ, ସ୍କୁଲ ଗଲେ, ଛୁଆମାନେ ସବୁ ସ୍କୁଲ ଗଲେ। ଚାଲନ୍ତୁ ଆଗକୁ ଦେଖାଉଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ଏବେ ଗାଧେଇ ସାରିଲିଣି, ଗାଧେଇ ସାରିକି ଠାକୁର ପୂଜା ବି କରିସାରିଲିଣି। ଆଉ ମାମା ବି ପଳେଇଗଲେଣି ସ୍କୁଲ। ଆଉ ମାମା ଖାଇ ଖୁଆଇକି ପଳେଇଗଲେ, ତାଙ୍କ 10ଟା ହେଇଗଲା, ସେ ପଳେଇଗଲେ। ମୁଁ ବି ଗାଧେଇ ଗୁଧା ପଡ଼ିଲି, ମୋ କ୍ଲାସ୍ ନଥିଲା ଏବେ, ସେଥିପାଇଁ। ଆପରେ ମୋର 11ଟା ପାଖରୁ ପୁଣି କ୍ଲାସ୍ ଅଛି, ତ ସେଥିପାଇଁ ମୁଁ ମୋ ଠାକୁର ପୂଜା କରିସାରିଲିଣି। ମୋତେ ପୁଣି ମେଡ଼ିସିନ ଖାଇବାର ହେବ, ସେଇଥିପାଇଁ ମେନ୍ ମୁଁ ଜଲ୍ଦି ଗାଧେଇଲି, ନହେଲେ ମୁଁ ଏତେ ଜଲ୍ଦି ବି ଗାଧାଏନି କି ଖାଏନି ସକାଳୁ। ତ ଚାଲନ୍ତୁ, ମାମା ମୋ ପାଇଁ ଦଲିଆ ରଖିଛନ୍ତି, ଦଲିଆ ମୁଁ ଖାଇଦିଏ। ଦଲିଆ ଖାଇସାରି ମେଡ଼ିସିନ ଖାଇସାରେ, ମେଡ଼ିସିନ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ମାମା ଏବେ ସନ୍ଧ୍ୟା ଦେଇ ସାରିଲେଣି। ରାତି ମାନେ ସନ୍ଧ୍ୟା ବହୁତ ହେଇଗଲାଣି, କାହିଁକିନା ଏଟା 5ଟା ବେଳକୁ ହିଁ ସନ୍ଧ୍ୟା ହେଇଯାଉଛି। ତ ମାମା ତ ସନ୍ଧ୍ୟା ଦେଇଦୁଆକି ଇଏ କରିକି ବସିକି କଥା ହେଉଥିଲେ, ଦୁଇ ଜଣ ମା ଝିଅ କଥା ହେଉଥିଲେ। ଆଉ ମୋ ଦେହ ଭଲ ନାହିଁ ବୋଲି ଗୋଟେ ପଇଡ଼ ଆଣିଥିଲେ। ସେ ପଇଡ଼ଟା ପିଇଲା ବେଳକୁ ତା ଦେହରେ ପାଣି ନାହିଁ କି ନଡ଼ିଆ ନାହିଁ, କିଛି ନାହିଁ। ଦେଖିଲା ବେଳକୁ ହେଇଛି ଏତେ ବଡ଼ଟେ। କିନ୍ତୁ ଛାଡ଼ନ୍ତୁ, ମନ ଭାଙ୍ଗିଗଲା। ତ ମାନେ ଦେହ ଖରାପ ହେଲେ ଖାଲି ଚଟପଟା ଖାଦ୍ୟ ଖାଇତେ ମୋତେ ଇଚ୍ଛା ହୁଏ, କିନ୍ତୁ ଘରେ କାନା ନାହିଁ, ସିଏ ଥିନେ ଯାଇକି ନେଇ ଆସେ ଏଠି ସେଠି। ତ ଏଇରକମ ହିଁ ଚଳେ। ତ ଭାବୁଛି ଟିକେ ମ୍ୟାଗି କରିବି, ଦେଖିବା କ'ଣ ହେଉଛି। ମୁଁ ଆଜି ତ ଦ୍ୱିପହରେ କିଛି ଖାଇ ନାହିଁ ଭଲସେ, କାହିଁକିନା ମୋ ଦେହ ଭଲ ଲାଗିଲାନି, ତ ମୁଣ୍ଡ କ'ଣ ହେଲା, ଶୋଇଲି ଦିନେ। ତ ଭୋକ କଲାଣି ବି ଜୋରସେ। ମାମାଙ୍କୁ କହୁଛି ଟିକେ ଯା ମା ଟିକେ କର ଯାଇକି, କହିଲେ ରହ ଆଉ ଟିକେ ଯାଉ, ଯାଇକି ଶୋଇଛନ୍ତି। ପୁଣି ଆଜି ପୁଣି ନନା ଆସିବେ, ଆମର ପୁଣି ଗୀତା ପାଠ ହେବ। ତ ମୁଁ ଆଜି ପୁରା ଗୀତା ଆପଣଙ୍କୁ ଶୁଣେଇବି। ନନା ଯାହା ବି ପଢ଼େଇବେ ପଢ଼ିବେ, ମୁଁ ଆପଣମାନଙ୍କୁ ଶୁଣିବି। ଆକ୍ଚୁଆଲି ଗୀତାଟା ବସିକି ଶୁଣିଲା ବେଳକୁ ଏତେ ଆନନ୍ଦ, ଏତେ ଶାନ୍ତି ମିଳୁଛି ମନକୁ, କହିପାରିବେନି। ତ ମୋ କ୍ଲାସ୍ ତ 7ଟା ବେଳକୁ ଅଛି। ତ ଚାଲନ୍ତୁ, ମାମା ତ ଟିକେ ରେଷ୍ଟ କରୁଛନ୍ତି, ମାନେ ଏମିତି ଗଡ଼ିଛନ୍ତି ବିଛଣାରେ। ଆଉ ଚାଲନ୍ତୁ, କ'ଣ ପାଇଁ ଡାକୁଛନ୍ତି ଯିବା। ତ ସାଙ୍ଗମାନେ, ମୁଁ ଆଜି ଦେଖନ୍ତୁ ମସରୁମ୍ ପକୋଡ଼ା କରୁଛି। କାହାକୁ କାହାକୁ ମସରୁମ୍ ପକୋଡ଼ା ଭଲ ଲାଗେ କୁହନ୍ତୁ, ଆଉ ଆସନ୍ତୁ ଖାଇବା ପାଇଁ ମସରୁମ୍ ପକୋଡ଼ା। ଚାଲନ୍ତୁ, ମୁଁ ମସରୁମ୍ ପକୋଡ଼ା କରିସାରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ପକୋଡ଼ା ଚାଲିଛି ଛଣା। ମାତ୍ର ଦୁଇ ତିନିଟା ହିଁ ଫାଷ୍ଟ ପକେଇଥିଲି, ତାପରେ ଚାଲିଛି। ନନା ଆସିଲେ ବୋଲି ମାମା ତଳକୁ ଗଲେ। ଅନ୍ଧାର ପୁରା। ଆଜି ଏତେ ଶୀତ ଲାଗୁନି, କାହିଁକିନା ମେଘ ପାଗ କରିଛି ନା, ତ ଆଜି ସେଥିପାଇଁ ଶୀତ ଲାଗୁନି। ଦେଖନ୍ତୁ, କୁହୁଡ଼ି ବି ନାହିଁ, ଭଲ ଟିକେ ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି। ଆମେ ତ ତଳେ ଯାଇଛନ୍ତି, ମୋର ଏବେ ହେଇ ସରିଲା। ଦେଖନ୍ତୁ, ମୋ ପକୋଡ଼ା ପୁରା ରେଡ଼ି ଅଛି। କିଏ କିଏ ଖାଇବେ ଛତୁ ପକୋଡ଼ା ଆସନ୍ତୁ, ମାମା ଆସନ୍ତୁ, ସାଙ୍ଗରେ ଖାଇବା। ଚାଲନ୍ତୁ ଯିବା ଟିକେ ଦେଖି ଆସି।
च धीमताम् आवसितेन वसिष्ठेन कौशिकेन महात्मना हारितोल्मसा आभ्याश्च तथात्रेण धीमताम्। बृहस्पतिश्च शुक्रश्च अश्यवनश्च महामुनिः मनत्कुमार सनत्कुमार कपिलो वाल्मीकिस्तुम्बुरुकुरुः मौद्गल्य भार्गवो रामं स्तृणो बिन्दुर्महामुनि पिप्पलादोऽथ वायुश्च संवर्तङ्पुलहङ्कच काश्यपश्च पुलस्त्यश्च क्रतुदक्ष पराशरः मरीचिरङ्गिराः काश्यो गौतम गालवमुनिः ए धौम्य विभाण्डमाण्डव्यः अधूम्रकृष्णानुभूतिकः उल्लूक परमो विप्रौ मार्कण्डेय महामुनि भास्करी पुराणौ कृष्णं सूतपरमध्यामिकम् एतैश्चन्नैर्मुनिगणैर् महाभागैर् महात्मभिः श्रद्धादाम स्वमप्यतै ए भृतश्चन्द्र इव ग्रही भीष्मस्तु पुरुषो व्याघ्रं कर्मणा मनसा गिराः सरताङ्कल्पगत कृष्णं प्रदध्नो प्राञ्जलि शुचेः ईश्वरेण हृष्टपुष्टेन तुष्टाव मधुसूदनं योगेश्वर पद्मनाभं विष्णुर्जिष्णु जगत्पतिं कृताञ्जलिपुटो भूत्वा भाग्यविद्यां प्रवृत्त प्रभुरु भृगु प्रभु भीष्म परमधर्मात्मा वासुदेव मथास्तुवत्। भीष्म उवाच आर्येराधरधैषु कृष्णं वाचं जिग दिशामिजां त्वया व्यास समासिन्यां प्रियतां पुरुषोत्तमः। शुचे शुचिपदं युक्ता हि फलं त्यक्ता मनीषिणः जन्मबन्ध अविनिमुक्ता आपदं गच्छन्त्यनामयम् अजदाते ए मोहोकलीलं बुद्धिव्यति व्यतितरिष्यति एतदागन्तासि निर्वेदं श्रोतव्यस्य श्रुतस्य च श्रुतिविप्रते पर्णाते ए जदास्तस्यसि ए निश्चलाः समाधा अवचला बुद्धि स्तदा योगमवाप्स्यसि। अर्जुन उवाच स्थितप्रज्ञस्य का भाषा समाधिस्तस्य केशवः स्थितधि किं प्रभासेत किमांसीत व्रजेत् किं। श्रीभगवानुवाच ये प्रजहाति यदा कामान् सर्वान् पार्थ मनोगतान् आत्मन्येवात्मना दुष्टो स्थितप्रज्ञस्तुदुच्यते। दुःखेष्वनुद्विग्नमनान् दुःखेषु विगतस्पृहम् अवीतरागभयो क्रोध अस्थितधीमुनि उच्यते। एजं सर्वत्रानुभिर्नेह स्ततोत्त प्राप्य शुभाशुभं नाभिनन्दति न दृष्टि एतस्य प्रज्ञा प्रतिष्ठितः। यदा संहोते चायं कुर्मं ज्ञानीव सर्वशः इन्द्रियाणीन्द्रियार्थेभ्यः तस्य प्रज्ञा प्रतिष्ठिता। विषया विनिवर्तन्ते ये निराहारस्य देहिनः रसवर्ज रसोऽप्यस्य अपरं दृष्टा निवर्तते। ये यतोत्तो ह्यपि कौन्तेय पुरुषस्य विपश्चितः इन्द्रियाणि प्रमाथीनि हरन्ति प्रसवो मनः तानि सर्वाणि संयम्य युक्त आसीत सत्परमत्परम् अवसेहि। ये यस्येन्द्रियाणि तस्य प्रज्ञा प्रतिष्ठिता। ध्यायतो विषयान् पुंसम् असङ्गस्तेषु उपजायते। सङ्गा सञ्जायते कामं कामात् क्रोध अभिजायते। ये क्रोधा भवति ये सम्मोहं सम्मोहात् स्मृतिविभ्रमं स्मृतिभ्रंशात् बुद्धिनाशौ बुद्धिनाशात् प्रणश्यति। ये रागद्वेषवियुक्तेस्तु विषया अनिन्द्रियैश्चरन् आत्मवश्यर्विधेयात्मा प्रसादमधिगच्छति। प्रसादे सर्व दुःखानां हानिरस्य उपजायते। ये प्रसन्न चेतसो ह्यासु।
ଦେଖନ୍ତୁ ସାଙ୍ଗମାନେ, ମାମା କେମିତି ଫୁଲ କାଟୁଛନ୍ତି। କାଲି ଗୁରୁବାର, ଆଜି ବୁଧବାର ନା, ସେଥିପାଇଁ ମାମା ଏଇ ଆଗଟା ଦେବେ, ତାପରେ ମୁଁ ଭିତର ଗୁଡ଼ା ଦେବି। ମୋତେ ଭଲ ଫୁଲ କାଟି ଆସେନି, ସେଥିପାଇଁ ମୁଁ କହିଲି ଆଗଟା ତୁମେ ଦେଇଦିଅ।
ଦ୍ୱିପହରେ ଥରେ ଫୋନ୍ ମାରିଥିଲା।
ଦେଖନ୍ତୁ ସାଙ୍ଗମାନେ, ମାମା ଭିତରେ ପଦ୍ମ ମାନେ କ'ଣ ଲକ୍ଷ୍ମୀ ପାଦ କରୁଛନ୍ତି, ଫୁଲ ଭିତରେ ଲକ୍ଷ୍ମୀ ପାଦ। ଏଇଟା ଆମ ଘର ଆଗଟାରେ।
କ୍ଷୀରା କହୁଛୁ।
ଫାଇନାଲି ଫ୍ରେଣ୍ଡ, ସବୁ କାମ ସରିଯାଇଛି ଆଉ କାଲି ଜଲ୍ଦି ଉଠିବାର ଅଛି, ସେଇଥିପାଇଁ ସମସ୍ତେ ବି ଯାଇକି ଶୋଇଲେଣି। ଆଉ ମୋ ଦେହ ଟିକେ ଭଲ ନାହିଁ ବୋଲି ସେଥିପାଇଁ ଘର କଣ୍ଡିସନ୍ ବି ଟିକେ ଭଲ ନାହିଁ, ମାନେ ଜେଜେଙ୍କ ଦେହ ବହୁତ ଖରାପ ରହୁଛି ଏବେ, ତ ସେଇଥିପାଇଁ ରେଗୁଲାର ଭିଡ଼ିଓ ମୁଁ ଛାଡ଼ି ପାରୁନି, ତ ସେଥିପାଇଁ ସରି। ବାକି ଏବେ ଟିକେ ମୋ ଦେହ ଆଗ ଅପେକ୍ଷା ଭଲ, ତ ଏବେ ନିହାତି କଣ୍ଟିନ୍ୟୁ ମୋର ଭିଡ଼ିଓ ଆସିବ। ଆଉ ଯେତିକି ଭଲ ପାଇବା ଆପଣ ଦେଉଛନ୍ତି, ଆହୁରି ଅଧିକା ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ସେତିକି ଆଶା କରିବି ଆପଣମାନଙ୍କଠୁ। ତ ଚାଲନ୍ତୁ, ବେଶୀ କଥା ହେବିନି, ରାତି ବହୁତ ହେଲାଣି, ତ ଶୋଇପଡ଼ିବା, କାଲି ପୁଣି ଜଲ୍ଦି ଉଠିବା। ତ ଚାଲନ୍ତୁ, good night, sweet dream, take care ଆଉ